ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, କିଛି ଲୋକ ଖାଇସାରିବା ପରେ ବାସନକୁ ପରଦିନ ପର୍ଯ୍ୟନ୍ତ ସେମିତି ଅଇଁଠା ଛାଡ଼ି ଦିଅନ୍ତି। ଖାସ୍ କରି ଶୀତଦିନେ ପାଣିଠାରୁ ଦୂରେଇ ରହିବାକୁ ଏପରି ଲୋକମାନେ କରିଥାନ୍ତି। କିନ୍ତୁ ଏହା କରିବା ଦ୍ୱାରା ଯେ କେତେ କ୍ଷତିକାରକ, ତାହା ଆପଣମାନେ ଜାଣିନାହାନ୍ତି। ଆଜି ଆମେ ଆପଣଙ୍କୁ କହିବୁ ଏପରି କରିବା ଦ୍ୱାରା କେଉଁ ସବୁ କ୍ଷତି ଆମକୁ ସହିବାକୁ ପଡ଼ିଥାଏ। ତାହେଲେ ଆସନ୍ତୁ ଜାଣିବା। ବାସ୍ତୁଶାସ୍ତ୍ରରେ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ବାସି ବାସନ ଘରେ ରହିଲେ ଘରର ଅଶାନ୍ତି ବଢ଼ିଥାଏ। ଯଦି ଅଇଁଠା ବାସନକୁ ତା ପରଦିନ ପର୍ଯ୍ୟନ୍ତ ପକାଇ ରଖାଯାଏ, ତେବେ ଘରେ ପରିବାରର ଲୋକମାନଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଯାଇଥାଏ। ଦ୍ୱିତୀୟରେ, ବାସନକୁସନକୁ ଅପରିଷ୍କାର ରଖିବା ଦ୍ୱାରା ଲକ୍ଷ୍ମୀ ମା ଅସନ୍ତୁଷ୍ଟ ହୋଇଥାନ୍ତି। ଫଳରେ ଘରେ ଟଙ୍କା ପଇସାର ଅଭାବ ଦେଇଥାଏ। ପୁଣି ଅଇଁଠା ବାସନ ଯଦି ତା ପରଦିନ ଯାଏ ସେମିତି ଅଧୁଆ ରହିଯାଏ, ତାହେଲେ ପୁରାଣ ଅନୁସାରେ ଘରକୁ ନକାରାତ୍ମକ ଶକ୍ତିର ପ୍ରବେଶ ହେବାର ଆଶଙ୍କା ରହିଥାଏ। ପରିବାରରେ ବିଶୃଙ୍ଖଳା ଦେଖାଦେବା ସହିତ ଆହୁରି ଅନେକ ଅସୁବିଧା ମଧ୍ୟ ହୋଇଥାଏ। ଅଇଁଠା ବାସନ ଅଧିକ ସମୟ ଅଧୁଆ ରହିଲେ ଏଥିରେ ଥିବା ରୋଗ ଜୀବାଣୁ ଧୋଇବା ପରେ ମଧ୍ୟ ଯାଇନଥାନ୍ତି, ଯାହା ଆମକୁ ଅନେକ ରୋଗରେ ଆକ୍ରାନ୍ତ କରାଇବାକୁ ଯଥେଷ୍ଟ ଥାନ୍ତି। ଯଦି ଆପଣ ଏହି ଭୁଲ କରୁଥାନ୍ତି, ତେବେ ଭୁଲ କିପରି ଆଗକୁ ନ ହେବ ସେହି ବିଷୟରେ ଧ୍ୟାନ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ।